ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗ୍ରାମାର ପଢ଼ୁଥିଲେ ପଦ ପରିଚୟ। ଓକେ, ଆମେ ବିଶେଷ୍ୟ ପଢ଼ି ସାରିଛେ, ଆଜି ଆମେ ସର୍ବନାମ ପଦକୁ ପଢ଼ିବା। ତ ଆମେ ପ୍ରଥମେ ଜାଣିବା ଯେ ସର୍ବନାମ ପଦ କାହାକୁ କୁହାଯାଏ। ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ ବାକ୍ୟ, ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ଆକ୍ଚୁଆଲି ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ବା ବ୍ୟକ୍ତି ସମୂହଙ୍କ ନାମର ପରିବର୍ତ୍ତେ ବି ବ୍ୟବହାର ହୁଏ, ତାକୁ ମଧ୍ୟ ଆମେ କହିପାରିବା ଯେ ଗୋଟେ ସର୍ବନାମିକ ପଦ, ମାନେ ନାଉନ୍ ବଦଳରେ ବି ଆମେ ତାକୁ ବ୍ୟବହାର କରୁଛେ। ତ ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ ହେଉ, ଗୋଟେ ବାକ୍ୟରେ ହେଉ ବା ଖଣ୍ଡ ବାକ୍ୟ ବିକଳ୍ପରେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ସର୍ବନାମ କହିଥାଉ। ଓକେ, ଯେତେବେଳେ ଆମେ କହିବା ସର୍ବନାମ ପ୍ରକୃତରେ କ'ଣ? ତ ସର୍ବନାମ ହେଉଛି ବିଶେଷ୍ୟ ପଦର ଏକ ଉପବିଭାଗ ବା ବିକଳ୍ପର ଉପଶ୍ରେଣୀ। ବିଶେଷ୍ୟ ପଦର ବିକଳ୍ପରେ ଆମେ ସର୍ବନାମ ପଦ ହିଁ ବ୍ୟବହାର କରିଥାଉ। ମନେ ରଖିବ ଏଇ ଲାଇନକୁ, ସର୍ବନାମ ବିଶେଷ୍ୟ ପଦର ଏକ ଉପବିଭାଗ ବା ବିକଳ୍ପର ଉପଶ୍ରେଣୀ। ତ ଏଠି ସର୍ବନାମ, ସର୍ବ କହିଲେ ସବୁ, ନାମ କହିଲେ ବିଶେଷ୍ୟ ପଦ, କାହିଁକିନା ନେମିଂ ୱାର୍ଡସ୍ ଆମେ କହୁଛେ ବିଶେଷ୍ୟକୁ। ଓକେ, ତ ସର୍ବ କହିଲେ ସବୁ, ନାମ କହିଲେ ବିଶେଷ୍ୟ ପଦ। ଅର୍ଥାତ୍ ସର୍ବନାମ ଅର୍ଥାତ୍ କ'ଣ ନା ସବୁ ପ୍ରକାର ନାମ ବା ବିଶେଷ୍ୟ ପଦକୁ ହିଁ ବୁଝେଇଥାଏ। ଓକେ, ତ ସର୍ବନାମ ଆମେ କାହା ମାନେ କାହା ବିବାହ ମାନେ କାହା ବିକଳ୍ପ ଲଗେଇବା? ତ ଏଇଟାକୁ ମନେ ରଖିବା ଯେ ସର୍ବନାମ ବିଶେଷ୍ୟ ପଦର ବିକଳ୍ପରେ ଆମେ ଲଗେଇଥାଉ। ଓକେ, ତ ଆମେ ବିଭିନ୍ନ ପ୍ରକାରରେ ବ୍ୟବହାର କରୁ, ଯେଉଁଟାକି ମୁଁ ତୁମକୁ ଉଦାହରଣ ଗୋଟେ ଦେଖାଉଛି। ପ୍ରଥମେ ଉଦାହରଣ ଦେଖିବା। ମଧୁ ଜୀବନ ସାରା ସତ କହିଛି, ଏବେ ମଧୁ ସତ ହିଁ କହିବ। ସନା ଭାରି ଗାଲୁଆ ଓ ଧୂର୍ତ୍ତ, ତା ସାନ ଭାଇ ସନା ପରି ଭାରି ଗାଲୁଆ ଓ ଧୂର୍ତ୍ତ ନୁହେଁ। ଏଠି ଯେଉଁ ଦେଖିଲେ ଆମେ ମଧୁ, ଓକେ, ତ ମଧୁ ଜୀବନ ସାରା ତ ସତ କହିଛି, ଏବେ ମଧୁ ସତ ହିଁ କହିବ। ତ ଏଇଠି ମଧୁ ମଧୁ, ତ ଏଇଠି ଆମେ ଦେଖିଲେ ଇଏ ହେଉଛି ହିଁ ବିଶେଷ୍ୟ ହିଁ ଆସୁଛି। ଓକେ, ତ ଇଏ ଯେଉଁ ମଧୁ, ମଧୁଟାକୁ ପୁଣି ଦ୍ୱିତୀୟ ବାର ହିଁ ବ୍ୟବହାର କରାଗଲା। ତ ଏଇଠୁ ଆମେ ବାକ୍ୟକୁ ସ୍ମୃତି ମଧୁର କରିବା। ଓକେ, ବାକ୍ୟକୁ ଭଲସେ ଲେଖି, ମାନେ ଯେମିତି ଗୋଟେ ପଢ଼ିବାକୁ ଭଲ ଲାଗୁଥିବ। ତେଣୁ ମଧୁ ମଧୁ ଆମ ରିପିଟେଡ଼ ଆସୁଛି। ତ ମୁଁ କହିଲି ନା ବିଶେଷ୍ୟ ପଦର ପରିବର୍ତ୍ତେ ଆମେ ସର୍ବନାମ ପଦ ବ୍ୟବହାର କରିପାରିବା। ତ ଏଇଠି ଆମେ ଦେଖିବା ତାର ଉଦାହରଣରେ, ମଧୁ ଜୀବନ ସାରା ସତ କହିଛି, ଏବେ ସେ ତାହା ହିଁ କରିବ। ତ ଏଠି ମଧୁ ବଦଳରେ କ'ଣ ଲାଗିଗଲା ନା ସେ କହିଲା। ଓକେ, ତ ସେ ଲାଗିଗଲା ମଧୁ ବଦଳ। ତ ଏଇଠି ଯେଉଁ ସେଟା ଲାଗିଲା, ଇଏ ହେଉଛି ଗୋଟେ ସର୍ବନାମିକ ପଦ। ଓକେ, ତ ଏଇଠି ଦେଇଛି ସନା ଭାରି ଗାଲୁଆ ଓ ଧୂର୍ତ୍ତ, ତା ସାନ ଭାଇ ସନା ପରି ଭାରି ଗାଲୁଆ ଓ ଧୂର୍ତ୍ତ ନୁହେଁ। ସନା ଭାରି ଗାଲୁଆ ଓ ଧୂର୍ତ୍ତ, ତ ପ୍ରଥମଟାରେ ନିହାତି ଭାବରେ ଆମର ବିଶେଷ୍ୟ ପଦ ରହିବ। ଓକେ, ତା ସାନ ଭାଇ ସନା ପରି, ତ ଏଠି ସନା ପରି ନ ଲେଖି ଲେଖାଗଲା ତାପରି, ମାନେ ସନା ବଦଳରେ। ଏଠି ଦେଖୁଛ ନା ସନା ପରି ଲେଖା ହେଇଛି, ଏଠି କିନ୍ତୁ ଲେଖାଯାଇଛି ତାପରି। ତାପରି ସେମିତି ନୁହେଁ, ମାନେ ଏଠି କ'ଣ ହେଉଛି ଟିକେ କ'ଣ ମାନେ ବିଶେଷ୍ୟ ପଦ ପରିବର୍ତ୍ତେ ଆମର ସର୍ବନାମ ପଦକୁ ବ୍ୟବହାର କରାଯାଇଛି। ତାହେଲେ ଆମେ ବୁଝିପାରିଲେ ତ ଯେଉଁ ପଦ ବାକ୍ୟରେ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହୁଏ ବିକଳ୍ପରେ। ଓକେ, ତ କୌଣସି ବାକ୍ୟରେ ହେଉ, ନାମବାଚକ ପଦରେ ହେଉ, କୌଣସି ଖଣ୍ଡରେ ହେଉ ବା ଖଣ୍ଡ ବାକ୍ୟରେ ବି ହେଉ, ତ ଏଇ ଯେଉଁ ବିକଳ୍ପରେ ଯାହାକୁ ବ୍ୟବହାର କରାଯାଏ ତାହାକୁ ସର୍ବନାମ ହିଁ କହିଥାଉ। ତାହେଲେ ଆମେ ଏଠି ଦେଖିଲେ ସର୍ବନାମ ପଦ କାହାକୁ କହିବା। ଦେଖ ଏଠି ସେ, ଏଠି ତାପରି, ତ ଏଇଠି ସବୁ ଆସିଲା ଆମ ସର୍ବନାମ ପଦ। ଓକେ, ତ ଯଦି ଦେଖିବା ଓଡ଼ିଆ ଭାଷାରେ ମୁଁ, ତୁ, ସେ, ଆମେ, ଆପଣା, ନିଜ, କିଏ, ଯେମିତି, ସେମିତି, ତାହା, କୌଣସି, ଏମିତି, ଏହା, ଯାହା, ଯିଏ, ସିଏ ଇତ୍ୟାଦି ପଦ ବିଶେଷ୍ୟାଦି ପଦର ବଦଳରେ ବ୍ୟବହୃତ ହେଉଥିବା କେତୋଟି ସର୍ବନାମ, ମାନେ ବିଶେଷ୍ୟ ପଦ ବଦଳରେ ଏସବୁ ଆମେ ସର୍ବନାମ ପଦ ବ୍ୟବହାର କରିପାରିବା। ଓକେ, ତ ମୁଁ ସର୍ଟଲି କହିଦେଉଛି ଆଉ ଥରେ, ସର୍ବନାମ ପଦ କାହାକୁ କହିବା ନା ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ ବାକ୍ୟ, ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ କୁହାଯାଏ। ସର୍ବନାମର ଅର୍ଥ ହେଲା ସର୍ବ ପ୍ଲସ ନାମ, ସର୍ବ ମାନେ ସବୁ, ନାମ ହେଲା ବିଶେଷ୍ୟ ପଦ, ଅର୍ଥାତ୍ ସବୁ ପ୍ରକାର ନାମ ବା ବିଶେଷ୍ୟ ପଦ ହିଁ ହେଉଛି ସର୍ବନାମ। ତ ଏଠୁ ଆମେ ଦେଖିବା ନେକ୍ସଟ, ବିଶେଷ୍ୟ ପଦ ଅନୁସାରେ ବାକ୍ୟ ଓ ବାକ୍ୟାଂଶ ବଦଳରେ ଯେଉଁ ପଦ ବ୍ୟବହୃତ ହୁଏ ତାହା ହେଉଛି ସର୍ବନାମ। ମାନେ ବିଶେଷ୍ୟ ପଦ ଅନୁସାରେ, ମାନେ ବିଶେଷ୍ୟ ପଦର ବଦଳରେ ବି ମଧ୍ୟ ଯାହାକୁ ବ୍ୟବହୃତ ହୁଏ ସିଏ ବି ମଧ୍ୟ ହେଉଛି ଆମର ସର୍ବନାମ। ତ ଓଡ଼ିଆ ଭାଷାରେ ମୁଁ, ତୁ, ସେ, ଆମେ, ଆପଣ, ଆପଣା, ନିଜ, କିଏ, ଯେମିତି, ସେମିତି, ତାହା, କୌଣସି, ଏମିତି, ଏହା, ଯାହା, ଯିଏ, ସିଏ ଇତ୍ୟାଦି ପଦ ବିଶେଷ୍ୟ ପଦର ବଦଳରେ ବ୍ୟବହୃତ ହେଉଥିବା କେତୋଟି ସର୍ବନାମ। ତ ଏତିକି ଆମକୁ ମନେ ରଖିବାକୁ ପଡ଼ିବ, ଏତକ ହେଉଛି ମେନ୍, ତେଣୁ ୟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଓକେ, ତ ଏବେ ଆମେ ପଢ଼ିବା ସର୍ବନାମର ପ୍ରକାରଭେଦ। ତ ସର୍ବନାମର ପ୍ରକାରଭେଦ ଯଦି ଯିବା ଆମେ ଆଗରୁ ଜାଣିଛେ ପ୍ରାଣୀବାଚକ ଅପ୍ରାଣୀବାଚକ ହୋଇ ଆମ ଭାଷାରେ ବିଶେଷ ପଦ ପ୍ରଚଳିତ। ପ୍ରାଣୀବାଚକରେ ବି ହୁଏ ଏବଂ ଅପ୍ରାଣୀବାଚକରେ ବି ହୁଏ। ତେଣୁ ସର୍ବନାମ ପଦ ବି ବିଶେଷ ପଦର ଏକ ବିକଳ୍ପ ଅନୁଗାମୀ ଯେହେତୁ ହେଇଥିବାରୁ ସେ ପ୍ରାଣୀ ଏବଂ ଅପ୍ରାଣୀ ସୂଚକରେ ବି ମଧ୍ୟ ଥାଏ। ଓକେ, ତ ଏତଦ୍ ବ୍ୟତୀତ ପ୍ରଶ୍ନ ହେଉ, ନିର୍ଦ୍ଦେଶ ହେଉ, ଅନ୍ୟ ଆପେକ୍ଷିକ ସମ୍ବନ୍ଧ ହେଉ, ସମଷ୍ଟି, ନିଶ୍ଚିତ, ଅନିଶ୍ଚିତ ଆଦି ଦିଗକୁ ନେଇ ବିଶେଷ ପଦର ବିକଳ୍ପ ପଦ ଭାବରେ ସେ ବାକ୍ୟରେ ବ୍ୟବହୃତ ହୋଇଥାଏ ସର୍ବନାମ। ତେଣୁ ଆମର ପ୍ରଥମେ ଯଦି ଯିବା ଆମର ସର୍ବନାମ, ଯେଉଁଟାକି ପ୍ରଥମେ ଆସୁଛି ବ୍ୟକ୍ତିବାଚକ ସର୍ବନାମ, ଯେଉଁଟାକୁ ଆମେ କହିଥାଉ ପୁରୁଷବାଚକ ସର୍ବନାମ। ତ ପୁରୁଷ ଯେତେବେଳେ ଆସେ ଆମକୁ ମନେ ପଡ଼ିଯାଏ ପୁରୁଷ ଆମର ତିନି ପ୍ରକାରର ହେଉଛି ପୁରୁଷ। କ'ଣ ସେଇଟା ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ, ଯେଉଁଟାକି ତୁମେ ଇଂଲିଶରେ ପଢ଼ିଛ person. Okay, first person, second person and third person. Okay, ତ ସେମିତି ବ୍ୟକ୍ତିବାଚକ ସର୍ବନାମରେ ଆମର ପୁରୁଷବାଚକ ଯେତେବେଳେ ଆସିଯାଏ ତ ଆସିଯାଏ ପ୍ରଥମ ପୁରୁଷ, ଯେଉଁଟାକି ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟରେ ଆସିବ ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟରେ ତୃତୀୟ ପୁରୁଷ ସର୍ବନାମ। ଓକେ, ଯେଉଁଟାକି ଆମେ ବର୍ତ୍ତମାନ ପଢ଼ିବା। ଓକେ, ତ ପ୍ରଥମ ପୁରୁଷ ସର୍ବନାମ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ବା ବ୍ୟକ୍ତି ସମୂହଙ୍କର ନାମ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ତ ଏଇଟାକୁ ମନେ ରଖିବା ଯେ ବ୍ୟକ୍ତିବାଚକ ସର୍ବନାମ କ'ଣ। ତ ବ୍ୟକ୍ତିବାଚକରେ ଆସିବ ଆମର ପ୍ରଥମ ପୁରୁଷ, ପ୍ରଥମେ ଆସିବ ପ୍ରଥମ ପୁରୁଷ ସର୍ବନାମ। ତ ପ୍ରଥମ ପୁରୁଷ କିଏ? ମୁଁ କହୁଛି ତ ହେଲେ ମୁଁ ପ୍ରଥମ। ତେଣୁ ବ୍ୟକ୍ତିବାଚକ ସର୍ବନାମକୁ ପୁରୁଷବାଚକ ସର୍ବନାମ ମଧ୍ୟ କୁହାଯାଏ, ମନେ ରଖିବ। ତାହେଲେ ଆମର ପୁରୁଷ ହେଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଯେଉଁଟାକି ତିନୋଟି ପୁରୁଷ ମାଧ୍ୟମରେ ଆମର ବ୍ୟକ୍ତିବାଚକ ଭାବକି ବ୍ୟକ୍ତିବାଚକ ପୁରୁଷକୁ ହିଁ ବିଭକ୍ତ କରାଯାଇଛି। ଓକେ, ତ ମୁଁ ପ୍ରଥମେ ଦେଖେଇ ଦେଉଛି ପ୍ରଥମ ପୁରୁଷ। ଯିଏ କୁହନ୍ତି ବା ଜଣାନ୍ତି ସେହି ବ୍ୟକ୍ତି ହେଉଛି ପ୍ରଥମ ପୁରୁଷ। ଯିଏ କୁହନ୍ତି, ମୁଁ କହୁଛି, ତେଣୁ ମୁଁ ହେଲି ପ୍ରଥମ ପୁରୁଷ। ତେଣୁ ମୁଁ, ଆମେ, ଆମ୍ଭେମାନେ ପ୍ରଥମ ପୁରୁଷ ସର୍ବନାମ ଭାବରେ ବ୍ୟବହାର କରାଯାଏ। ଏତିକି ଜଷ୍ଟ ପଏଣ୍ଟ ମନେ ରଖ, ଦେନ୍ ଆଗକୁ ମୁଁ ବୁଝେଇବି। ଦ୍ୱିତୀୟ ପୁରୁଷ କହିଲେ ଯେଉଁ ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ସମ୍ବୋଧନ କରି କିଛି କୁହେ ବା ତାଙ୍କ ବିଷୟରେ ଜଣାଏ ସେହି ବ୍ୟକ୍ତିମାନଙ୍କୁ ଆମେ ଦ୍ୱିତୀୟ ପୁରୁଷ ହିଁ କହିଥାଉ। ମାନେ ମୋଠୁ ଯିଏ କଥାଟା ଯିଏ ଶୁଣିଲା, ଯାହା ବିଷୟରେ କୁହାଗଲା। ଓକେ, ତ ବକ୍ତା ଏବଂ ଶ୍ରୋତା ଭିତରେ ହେଉଛି ପ୍ରଥମ ପୁରୁଷ ଏବଂ ଦ୍ୱିତୀୟ ପୁରୁଷ। ବକ୍ତା ଯିଏକି ହେଲେ ପ୍ରଥମ ପୁରୁଷ, ଶ୍ରୋତା ଯିଏକି ହେଲେ ଦ୍ୱିତୀୟ ପୁରୁଷ। ତ ଦ୍ୱିତୀୟ ପୁରୁଷ ଯେଉଁ ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ସମ୍ବୋଧନ କରି କିଛି କୁହେ ବା ତାଙ୍କ ବିଷୟରେ ଜଣାଏ ସେହି ବ୍ୟକ୍ତିମାନଙ୍କୁ ଦ୍ୱିତୀୟ ପୁରୁଷ କୁହାଯାଏ। ତୁ, ତୁମେ, ତୁମେମାନେ, ତୁମ୍ଭେ, ତୁମେମାନେ, ତତେ, ତୋର, ତୁମର, ତମେ, ତମେମାନେ, ଆପଣ, ଆପଣମାନେ ଇତ୍ୟାଦି ଦ୍ୱିତୀୟ ପୁରୁଷ ସର୍ବନାମ ଭାବରେ ବ୍ୟବହୃତ ହୁଏ। ଆଉ ଆସିଲେ ତୃତୀୟ ପୁରୁଷ। ତୃତୀୟ ପୁରୁଷ କ'ଣ ନା ଆଦର ଓ ସମ୍ମାନର ସହିତ ଯାହାଙ୍କ ବା ଯେଉଁମାନଙ୍କ ବିଷୟରେ ଆମେ କଥା ହେଇଥାଉ ତ ସେଇମାନଙ୍କୁ ଆମେ ତୃତୀୟ ପୁରୁଷ ସର୍ବନାମ କହିଥାଉ। ଓକେ, ମୁଁ ଆଉଥରେ ଭଲସେ କହିନେବି। ତ ପ୍ରଥମ ପୁରୁଷ ସର୍ବନାମ ଦେଖିବା। ତ ପ୍ରଥମ ପୁରୁଷ ଏକ ବଚନରେ ମୁଁ ଓ ବହୁ ବଚନରେ ଆମେ, ଆମ୍ଭେମାନେ ବ୍ୟବହୃତ ହୋଇଥାଏ। ପ୍ରଥମ ପୁରୁଷ ଏକ ବଚନରେ ମୁଁ, ଏକ ବଚନରେ ହେଲେ ଯଦି ମୁଁ, ବହୁ ବଚନରେ ଆସିବ ଆମେ, ଆମ୍ଭେ, ଆମ୍ଭେମାନେ। ଓକେ, ତ ମୁଁ ଯେଉଁଟାକି ମୁଁ କହିଲି ପ୍ରଥମ ପୁରୁଷ କେଉଁଠି ନା ଯିଏ କୁହନ୍ତି ବା ଜଣାନ୍ତି ସେହି ବ୍ୟକ୍ତି ହେଲେ ପ୍ରଥମ ପୁରୁଷ। ତ ପ୍ରଥମ ପୁରୁଷ ପାଇଁ ଆମେ ଭାଷାରେ ମୁଁ, ଆମେ, ଆମ୍ଭେମାନେ ପ୍ରଥମ ପୁରୁଷ ସର୍ବନାମ ଭାବରେ ବ୍ୟବହାର କରିଥାଉ। ଏତିକି ମନେ ରଖିବ, ଯିଏ କୁହନ୍ତି ସେ ସବୁବେଳେ ହେଲେ ପ୍ରଥମ ପୁରୁଷ। ଶ୍ରୋତା ଯିଏକି ବକ୍ତା ଏବଂ ଶ୍ରୋତା ଭିତରେ ଆମର ସମ୍ପର୍କ, ଯେଉଁଟାକି ବକ୍ତା ଯିଏ କୁହେ ସିଏ ହେଲା ପ୍ରଥମ ପୁରୁଷ, ଶ୍ରୋତା ଯିଏ ଶୁଣେ ସିଏ ହେଲା ଦ୍ୱିତୀୟ ପୁରୁଷ। ବା ସେତିକି ଆମକୁ ମନେ ରଖିବାର ଅଛି। ଦ୍ୱିତୀୟ ପୁରୁଷ ସର୍ବନାମ ଯେଉଁ ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ସମ୍ବୋଧନ କରି କିଛି କୁହେ ବା ତାଙ୍କ ବିଷୟରେ ଜଣାଏ ସେ ହେଲେ ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ହେଉଛି ବା ସମ୍ବୋଧିତ ବ୍ୟକ୍ତି ନିମିତ୍ତ ଯେଉଁ ସର୍ବନାମ ପଦ ବ୍ୟବହାର କରାଯାଏ ତାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ। ଯେମିତିକି ହେଲା ଦ୍ୱିତୀୟରେ ଆମର ଆସିଲା ତୁ, ତୁମେ, ତୁମେମାନେ, ତୁମ୍ଭେ, ତୁମ୍ଭେମାନେ, ତତେ, ତୋତେ, ତୋର, ତୁମର, ତମେ, ତମେମାନେ, ଆପଣ, ଆପଣମାନେ ଇତ୍ୟାଦି ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ। ଓକେ, ତାକୁ ଆମେ ମନେ ରଖିବା। ତ ଆଦର ଅର୍ଥରେ ଆମର ଆସୁଛି ଆଦର ଏବଂ ଅନାଦର ଅର୍ଥରେ। ତ ଆଦର ଅର୍ଥରେ ଆମେ ଯେଉଁଟା କହୁଛେ ସେଟା ହେଉଛି ତୁ ଖା, ତୋତେ ଦିଆଯିବ, ତୋର, ଏଇଟା କ'ଣ ଆମେ ଆଦର କରି କହୁଛେ। ଯେତେବେଳେ ମାନ୍ୟ ଅର୍ଥରେ ବି ଆସୁଛି ତୁମେ ଖାଅ, ତୁମ୍ଭଙ୍କୁ ଦିଆଯିବ, ଏସବୁ। ଓକେ, ସମାନ ଏବଂ ମାନ୍ୟ ଅର୍ଥରେ ବି ଦିଆଯାଏ। ଅନାଦର ଅର୍ଥରେ ବି ଅଛି ଆମର ସେମିତି ଅନାଦରେ ତୁ କରିବୁ। ଓକେ, ସେଭଳିଆ। ତୃତୀୟ ପୁରୁଷକୁ ଯିବା। ଆଦର ସମ୍ମାନର ସହିତ ଯାହାଙ୍କ ବା ଯେଉଁମାନଙ୍କ ବିଷୟରେ କୁହାଯାଏ, ଆଦର ଅର୍ଥରେ ବା ସମ୍ମାନର ସହିତ ଯାହାଙ୍କୁ, ମାନେ ଆମେ ତ ଯାହାକୁ କହୁଛେ, ମୁଁ କହୁଛି ଆଉ ଜଣକୁ କହୁଛି ସିଏ ହେଲା ଦ୍ୱିତୀୟ, ମୁଁ କହୁଛି ମାନେ ମୁଁ ପ୍ରଥମ, ତ ମୁଁ ଯାହା ବିଷୟରେ ବି କହୁଛି ସିଏ ହେଉଛି ତୃତୀୟ। ତ ତୃତୀୟ କ'ଣ ନା ଆଦର ଓ ସମ୍ମାନ ସହିତ ଯାହାଙ୍କ ବା ଯେଉଁମାନଙ୍କ ବିଷୟରେ ଆମେ କଥା ହେଉଥାଉ ତ ସେଇମାନେ ହେଲେ ତୃତୀୟ ପୁରୁଷରେ ଆସିବେ। ତ ଓକେ, ତୃତୀୟ ପୁରୁଷ ନାମ ପାଇଁ ଆମ ଭାଷାରେ ସର୍ବନାମ ପଦ ସ୍ୱତନ୍ତ୍ର ରୂପରେ ବ୍ୟବହାର କରିଥାଉ। ଯେମିତିକି ସେ ଖବରକାଗଜ ପଢ଼ି ଏଣିକି ପଢ଼ୁ। ତ ଏଠି ସେ ଆସିଲା ଆମର ଏକ ବଚନରେ, ଓକେ, ତ ଆମେ ଜାଣିଛେ ଫାର୍ଷ୍ଟ ପର୍ସନ୍ ଇଂଲିଶ ଯେତେବେଳେ ପଢ଼ୁଥିଲେ ଫାର୍ଷ୍ଟ ପର୍ସନ୍ I, ତ ଆମର ପ୍ଲୁରାଲ୍ ଫର୍ମରେ ରହୁଥିଲା ୱି। ତ ସେକେଣ୍ଡରେ you, yours. Okay, ସେମିତି ଥାର୍ଡ଼ରେ ହି, ସି। ଓକେ, ତ ଏଠି ସେଇଭଳି ଆମେ ଓଡ଼ିଆରେ ହିଁ ପଢ଼ିବା। ତ ଏଠି ସେ ଆସିଲା କ'ଣ ନା ତୃତୀୟ ପୁରୁଷ, ସେ ବିଷୟରେ ମାନେ ଆଉ ତୃତୀୟ ଲୋକଙ୍କ ବିଷୟରେ କୁହାଗଲା, ସେ ଖବରକାଗଜ ଏଣିକି ପଢ଼ୁ। ତେଣୁ ମୁଁ କାହାକୁ କହିଲି? ଦ୍ୱିତୀୟ ଜଣକୁ କହିଲି। ତେଣୁ ତୃତୀୟ ଜଣଙ୍କ ବିଷୟରେ ମୁଁ କହିଲି ଦ୍ୱିତୀୟ ଜଣକୁ। ତ ମୁଁ କହିଲି ମୁଁ ପ୍ରଥମ, ତେଣୁ ମୁଁ ଯାହାକୁ କହିଲି ସିଏ ହେଲା ଦ୍ୱିତୀୟ, ମୁଁ ଯାହା ବିଷୟରେ କହିଲି ସିଏ ହେଲା ତୃତୀୟ। ତ ଓକେ, ତେଣୁ ପୁରୁଷକୁ ଆମେ ସରଳ ଭାବରେ ମନେ ରଖିପାରିଲେ। ୟାକୁ ଆମେ ଆଉ ଟିକେ ଭଲସେ ଦେଖିବା। ତ ଏଇଠି ଦେଇଛି ପୁରୁଷ, ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ ସର୍ବନାମ। ତ ପ୍ରଥମ ପୁରୁଷରେ ମୁଁ, ଆମ୍ଭେ, ଆମ୍ଭେମାନେ, ଆମେ, ଆମେମାନେ। ତିର୍ଯ୍ୟକ ରୂପ ମୋ, ମୋର, ମୋତେ, ଆମ, ଆମ୍ଭ ଏସବୁ। ଦ୍ୱିତୀୟ ପୁରୁଷ ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ତୁମ୍ଭେମାନେ, ଆପଣ, ଆପଣମାନେ। ତ ଆଉ ଲେଖିପାରିବା ତୁମ୍ଭ, ତୁମ, ତୋ, ତୋତେ, ଏସବୁ ତିର୍ଯ୍ୟକ ରୂପରେ ଆମେ ଲେଖିପାରିବା। ତୃତୀୟ ପୁରୁଷ ସର୍ବନାମ ସେ, ସେମାନେ, ତା, ତାର, ତାଙ୍କ, ସିଏ, ତାହା, ଏସବୁ ଆସିଲା ଆମର ତୃତୀୟ ପୁରୁଷରେ। ଓକେ, ଦେନ୍ ଆମେ ଆଗକୁ ଯିବା। ଆମେ କିଛି ଉଦାହରଣ ଲେଖିବା। ମୁଁ ଆଜି କଟକ ଯିବି। ତେଣୁ ମୁଁ କହିଲି ଜଣକୁ ଯେ ମୁଁ ଆଜି କଟକ ଯିବି। ଓକେ, ତେଣୁ ମୁଁ ଆସିଲି ଏଠି ପ୍ରଥମରେ, ତେଣୁ ମୁଁ ଲାଗିଲା। ତେଣୁ ଏଠି କ'ଣ ଆସିଲା? ପ୍ରଥମ ପୁରୁଷ ସର୍ବନାମ ପଦ ଗୋଟେ ଲାଗିଲା ମୁଁ। ଓକେ, ସେମାନେ ଯିବେ, ତ ସେମାନେ ଆସିଲା କ'ଣ ଆସିବ ନା ସେମାନେ ଆସିଲା ତୃତୀୟ ପୁରୁଷରେ ହିଁ ମୁଁ କହିଲି। ତ ଏଇ ପ୍ରକାରର ଉଦାହରଣ ଦେଇକିରି ଆମେ ପୁରୁଷ ବା ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ ବିଷୟରେ ଆମେ ଜାଣିବାକୁ ପାରିଲେ। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ସର୍ବନାମ ପଦ କଣ୍ଟିନ୍ୟୁ କରିବା। ଓକେ, ଆଜି ପାଇଁ ଏତିକି। Thank you.